ତ ଆଜି ଆମେ ମାନେ ପଢ଼ମା types of sentence. Types of sentence ବୋଇଲେ ଗୁଟେ ସେଣ୍ଟେନ୍ସ କେତେ ଭାଗରେ ବିଭକ୍ତ, ଠିକ୍ ଅଛି। ସେଣ୍ଟେନ୍ସଟା ହଉଛେ ତିନି ଭାଗରେ ବିଭକ୍ତ। ପହିଲା ହଉଛେ ସିମ୍ପଲ ସେଣ୍ଟେନ୍ସ, ମାନେ ସରଳ ବାକ୍ୟ। 2 ନମ୍ବର କମ୍ପାଉଣ୍ଡ ସେଣ୍ଟେନ୍ସ, ମାନେ ଯୌଗିକ ବାକ୍ୟ। ଆର୍ 3 ନମ୍ବର କମ୍ପ୍ଲେକ୍ସ ସେଣ୍ଟେନ୍ସ, ମାନେ ଜଟିଳ ବାକ୍ୟ, ଠିକ୍ ଅଛି। ତ ସିମ୍ପଲ ସେଣ୍ଟେନ୍ସଟା କାହାକେ କୁହାହେସି, ଆମେ ପହଲା ଦେଖମା। ସିମ୍ପଲ ସେଣ୍ଟେନ୍ସ ହଉଛେ ସରଳ ବାକ୍ୟ, ଯେନ୍ଟା କି ଛଅ ଭାଗରେ ବିଭକ୍ତ। ପହଲା ହେଲା ଡିକ୍ଲାରେଟିଭ ସେଣ୍ଟେନ୍ସ, ତାପରେ ନେଗେଟିଭ ସେଣ୍ଟେନ୍ସ, ତାପରେ interrogative sentence, interrogative sentence, imperative sentence, ତାପରେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଠିକ୍ ଅଛେ। ତ ଡିକ୍ଲାରେଟିଭ ସେଣ୍ଟେନ୍ସ, ଡିକ୍ଲାରେଟିଭ ସେଣ୍ଟେନ୍ସ କାହାକେ କୁହାଯାଏସି? It is a sentence of statement, ମାନେ ଏଟା ଗୋଟେ ଷ୍ଟେଟମେଣ୍ଟ ହୋଇଥିବା, ଯେନ୍ଟା କି Cuttack is on the Mahanadi, ମାନେ କଟକ କେନ ଅଛେ? ମହାନଦୀରେ ଅଛେ। ଏଟା ଗୋଟେ ଷ୍ଟେଟମେଣ୍ଟ ହେଲା, ମାନେ ସାଇଣ୍ଟିଫିକ ଏଟା ସତ୍ୟତା ଗୋଟିଏ, ଯେନ୍ଟାକି କଟକ ମହାନଦୀ କୂଳରେ ହିଁ ଅବସ୍ଥିତ ଅଛି, ଠିକ୍ ଅଛି। The cuckoo sings in spring, ମାନେ କୋଇଲି ବସନ୍ତ ଋତୁରେ ଗାଏ। ମାନେ କୋଇଲି କେନ୍ ଋତୁରେ ଗାଏସି? ବସନ୍ତ ଋତୁ। ମାନେ ଇନୁ ଗୋଟେ ସତ୍ୟତା, ଯେନ୍ଟା କି ଷ୍ଟେଟମେଣ୍ଟ ହେଲା, ମାନେ ଏଇଟା ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ହେ, ଠିକ୍ ଅଛି। ଯେନ୍ସି ବି ଜିନିଷ ଯେନ୍ଟା ସତ୍ ଜିନିଷକେ ବତଉଥିବା, ଯେନ୍ସି ବାକ୍ୟ ଯେନ୍ଟା ସତ୍ ଜିନିଷକେ ବତଉଥିବା, ସେଟା ହେଲା ଆମର ଡିକ୍ଲାରେଟିଭ ସେଣ୍ଟେନ୍ସ। ଏନ୍ତା ଇଟା ହେଇପାରେ ଯେ the sun rises on the east, ମାନେ ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହୁଅନ୍ତି। ସେଟା ଗୋଟେ ବୈଜ୍ଞାନିକ ଭାବେ ସତ୍ ସାଇନ୍ସ ହିସାବେ, ତ ସେଟା ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ହେଇପାରବା, ଠିକ୍ ଅଛି। ତ ନେଗେଟିଭ ସେଣ୍ଟେନ୍ସ କାହିଁ କୁହାହେସି? ନେଗେଟିଭ ସେଣ୍ଟେନ୍ସ ହଉଛେ ଯେନ୍ଥି କି ଆମେ ନଟ୍ର ବ୍ୟବହାର କରିଦେସୁଁ। ଯେନ୍ତାକି Cuttack is on the Mahanadi ଯେନ୍ ଆମେ କରିଦେଲା, ଏଟାକେ ଆମେ ନେଗେଟିଭରେ କର୍ମା। ନେଗେଟିଭ ସେଣ୍ଟେନ୍ସ ବୋଲେ ନାସ୍ତିବାଚକ ବାକ୍ୟ, ଠିକ୍ ଅଛି। ନାସ୍ତିବାଚକ ବାକ୍ୟ। ତ ଇନୁ ନାସ୍ତି ଯେନ୍ଟା ବି ଆମେ କର୍ମା, ଇନୁ ନାହିଁର ବ୍ୟବହାର ଇନୁ ହେବା। Cuttack is on the Mahanadi ଉପରେ ଯେନ୍ ଆମେ କରିଦେଲା, ସେଟାକେ ଇନୁ ଆମେ ସେ ସେଣ୍ଟେନ୍ସକେ ଆମେ ନେଗେଟିଭ ସେଣ୍ଟେନ୍ସରେ ଆମେ ଟ୍ରାନ୍ସଫର କର୍ମା। ଯେନ୍ଟାକି Cuttack is on the Mahanadi ଜାଗାରେ ଇଜ୍ର ପରେ ଆମେ ଇନୁ ନଟ୍ ଲଗାମା, ନଟ୍ ଲଗାମା, ଯେନ୍ଥିଲାଗି କି Cuttack is not on the Mahanadi, ମାନେ କଟକ ମହାନଦୀ କୂଳରେ ଅବସ୍ଥିତ ନାହିଁ। ଏଇଟା ହେଲା ନେଗେଟିଭ ସେଣ୍ଟେନ୍ସ। ତ ଆମେ ଇନୁ କହିଲା ଯେ ନଟ୍ର ୟୁଜ୍ ଇନୁ କଲା, ଯେନ୍ଟା କି ନେଗେଟିଭ ସେଣ୍ଟେନ୍ସ ହେଲା। ତାପରେ ଆର୍ ଏଟା ହେବା The cuckoo sings in spring, ମାନେ କୋଇଲି ବସନ୍ତ ଋତୁରେ ଗାଏ। ଯେନ୍ଟା କି ଆମେ ଇନୁ ଯେତେବେଲେ ନେଗେଟିଭ ସେଣ୍ଟେନ୍ସ ଏଟା କନଭର୍ଟ କର୍ମା, ସ୍ପ୍ରିଙ୍ଗ, ଏଟା ଥାର୍ଡ କୁକୁ ବୋଲେ ଥାର୍ଡ ପାର୍ସନ ସିଙ୍ଗୁଲାର ହେ, ଯେନ୍ଟା ତୃତୀୟ ବ୍ୟକ୍ତି ଏକ ବଚନ ହେ, ଯେନ୍ଥିଲାଗି କି ଆମେ ଇନୁ ଡଜ୍ର ବ୍ୟବହାର କରୁ, ଡଜ୍ not, ଠିକ୍ ଅଛି। The cuckoo does not sings in spring, ମାନେ କୋଇଲି ବସନ୍ତ ଋତୁରେ ଗାଏ ନାହିଁ, ଠିକ୍ ଅଛି। ତାପରେ ନେଗେଟିଭ ସେଣ୍ଟେନ୍ସଟା ବୁଝିହେଲା। ତାପରେ ଆମେ ପଢ଼ମା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ମାନେ ଯେନ୍ଟା which asks question, ଯେନ୍ ବାକ୍ୟଟା ଆମକୁ କ୍ୱେଶ୍ଚନ ପଚରାସି, ସେଟା ହେଲା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ମାନେ Cuttack on the Mahanadi, ଆମେ Cuttack is on the Mahanadi ମାନେ ଆମେ ଜାଣିଥିଲା ଯେ କଟକ ମହାନଦୀ କୂଳରେ ଅବସ୍ଥିତ। ଆମେ ସେଟା କ୍ୱେଶ୍ଚନ ବନେଇକରି କହେମା ଯେ କଟକ କ'ଣ ମହାନଦୀ କୂଳରେ ଅବସ୍ଥିତ, ସେଟା କହେମା। ଇନୁ ଯେନ୍ ଇଜ୍ ଯେନ୍ ଲାଗିଥିଲା, Cuttack is on the Mahanadi, E is କେ ଆମେ ସାମନାକେ ଯଦି ଆନି ହେମା ବୋଲେ ଏଇଟା ହେଇଯିବା ଗୋଟେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଇନୁ ମୁଇଁ ସେ ଇଜ୍ କେ ଆଗକେ ଆନି ଯାଇଛେ, ଇନ୍ କେ ଆନି ଯାଇଛେ। Cuttack is on the Mahanadi K is the Cuttack on the Mahanadi କରିଲେ ଏଇଟା ଗୋଟେ କ୍ୱେଶ୍ଚନ ହେଇଗଲା। ଇନୁ ଯେନ୍ ଆମର ଅକ୍ସିଲାରୀ ଭାର୍ବ ଯେନ୍ ଇଜ୍ ଲାଗିଛେ, ସେ ଇଜ୍ କେ ଆମେ ସାମନାକେ ଖାଲି ଆନବାର ଅଛି, ଯେନ୍ଥିକି ଏଇଟା ଗୋଟେ କ୍ୱେଶ୍ଚନ ବନିଯିବା, ଠିକ୍ ଅଛି। ତାପରେ ସେ କୋଇଲିର କର୍ମା, The cuckoo does not sings in spring, ସେଟା ନେଗେଟିଭ ଥିଲା, ଆରୁ ଡିକ୍ଲାରେଟିଭରେ ଥିଲା the cuckoo sings in spring, ମାନେ କୋଇଲି ବସନ୍ତ ଋତୁରେ ଗାଏ। ଏଟାକେ ଆମେ ଇଣ୍ଟ୍ରୋଗେଟିଭ କର୍ମା, ମାନେ ପ୍ରଶ୍ନବାଚକ କର୍ମା। ଇଣ୍ଟ୍ରୋଗେଟିଭର ମାନେ ହେଲା ପ୍ରଶ୍ନବାଚକ, ଯେନ୍ଥିକି ଆମେ କର୍ମା ଯେ କୋଇଲି ବସନ୍ତ ଋତୁରେ ଗାଏ କି?
ବୋଲି ସେଟାକେ ଆମେ ଯେତେବେଳେ କନଭର୍ଟ କର୍ମା, ଇନୁ କାଣା ହେବା? କୋକୋଟା କାଣା, କୋଇଲିଟା ଥାର୍ଡ ପାର୍ସନ ସିଙ୍ଗୁଲାର ଇନୁ ବତେଇଥିଲି। ତ ଇନୁ କାଣା ହେବା? ଡଜ୍, ଡଜ୍ଟା ଇନୁ ସାମନାକେ ପଲେଇ ଆଇବା, ଯେନ୍ଥୁ ଲାଗି କି the cuckoo sings in spring ଟା ଏଇଟା କାଣା ହେବା? Does the cuckoo sings in spring ହେଇଯିବା, ଯେନ୍ଟା କି ଏଇଟା ଗୋଟେ ପ୍ରଶ୍ନବାଚକ ହେଲା। ଇହାଦେ ନେକ୍ସଟ ହେବା ଇଣ୍ଟ୍ରୋନେଗେଟିଭ। ଇଣ୍ଟ୍ରୋନେଗେଟିଭ ମାନେ, ଇଣ୍ଟ୍ରୋନେଗେଟିଭ ସେଣ୍ଟେନ୍ସ ମାନେ ନାସ୍ତିବାଚକ ଆର୍ ପ୍ରଶ୍ନବାଚକ ଦୁଇଟାକେ ମିଶେଇ ନେମା। ନାସ୍ତି ପ୍ରଶ୍ନବାଚକ, ନାସ୍ତି ପ୍ରଶ୍ନବାଚକ ବାକ୍ୟ। ଠିକ ଅଛି। ଯେନ୍ଟା କି ଇନୁ କେନ୍ତା କରିଦେଲା, the cuckoo does not sing in spring ଟା କାଣା ହେଲା? ଏଟା ନେଗେଟିଭ। ଇନୁ ନଟ୍ ଲଗେଇଦେଲା, ମାନେ ଏଟା ନେଗେଟିଭ ସେଣ୍ଟେନ୍ସ ଥିଲା। ଠିକ ଅଛି। ତାପରେ does the cuckoo sings in spring, ଏଟା କାଣା ହେଇଥିଲା? ଇଣ୍ଟ୍ରୋଗେଟିଭ, ମାନେ ପ୍ରଶ୍ନବାଚକ କରିଥିଲା, ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଥିଲା। ନେଗେଟିଭ ଆଉ ଇଣ୍ଟ୍ରୋଗେଟିଭ ଦୁଇଟା ହେଲା। ଇ ଦୁଇ ସେଣ୍ଟେନ୍ସ କେ ଇହାଦେ ଆମକୁ ମିଶାବାର ଅଛି। ଇ ଦୁଇ ସେଣ୍ଟେନ୍ସ କେ ଆମେ ଯେତେବେଳେ ମିଶାମା, କାଣା ହେବା ଯେ the cuckoo does not sing in spring, does the cuckoo sings in spring କେ ଏଇଟା ଯେତେବେଳେ ମିଶାମା, does the cuckoo not sings in spring, ଡଜ୍ଟା ଆଗରେ ଲାଗ୍ବା, ଦ କୋକୋ not, ସବଜେକ୍ଟର ପରେ ନଟ୍ ଲାଗ୍ବା, ତେରେ ସିଙ୍ଗସ୍ ଇନ୍ ସ୍ପ୍ରିଙ୍ଗ, ମାନେ ପ୍ରଶ୍ନବାଚକ ଲାଗ୍ବା। ମାନେ ଇନ କହିଛି ଯେ କୋଇଲି କ'ଣ ବସନ୍ତ ଋତୁରେ ଗାଏ ନାହିଁ? କୋଇଲି କାଣା ବସନ୍ତ ଋତୁରେ ନାଇଁ ଗାଏ ବୋଲିକରି ଇନୁ କ୍ୱେଶ୍ଚନ୍ ଆମେ ଏଇଟା ପଚରାଲା। ଠିକ୍ ଅଛି। ଆଉ ଗୋଟେ ଯଦି ଆମେ ଏନ୍ତା ସେଣ୍ଟେନ୍ସ ନେମା, ଇନୁ କହିଛି "This is not a mango", ମାନେ ଏଇଟା ଗୋଟେ ଆମ୍ବ ନୁହେଁ, ଏଇଟା ଗୋଟେ ଆମ୍ବ ନୁହେଁ। ସେଟାକେ ଆମେ କ୍ୱେଶ୍ଚନ୍ କର୍ମା, କାଣା ହେବା? Is this a mango? Is this a mango? ଏହା କ'ଣ ଗୋଟେ ଆମ୍ବ ଅଟେ? ଠିକ୍ ଅଛି। ଇନୁ ଯଦି କ୍ୱେଶ୍ଚନ୍ କଲା, "Is this a mango" ହେବା। Is କେ ଆମେ ଆଗାଡ଼କେ ନେଇ ଯାଉଥିଲା, ଇଜ୍ଟା ଇନୁ ଯେନ୍ଟା ଥିଲା ଆଗାଡ଼କେ ନେଇଯାଉ, "Is this a mango?" ତାପରେ ଇନୁ କହିଛି ଯେ ଏଟାକେ ଆମେ ଯେତେବେଳେ ମିଶାମା, ଇଣ୍ଟ୍ରୋ ନେଗେଟିଭ କର୍ମା, ନେଗେଟିଭ, ଇ ନେଗେଟିଭ କେ ଆର୍ ଇଣ୍ଟ୍ରୋଗେଟିଭ କେ ଯେତେବେଳେ ମିଶାମା, ଦୁଇଟା ଇଣ୍ଟ୍ରୋ ନେଗେଟିଭ ହେବା। ଏଟା ମିଶିକି ଆମେ ଲେଖନା "Is this not a mango?" ବୋଲେ ଏଇଟା କ'ଣ ଗୋଟେ ଆମ୍ବ ନୁହେଁ? ଏଇଟା କ'ଣ ଗୋଟେ ଆମ୍ବ ନୁହେଁ? ଏଇଟାକେ ଆମେ "This is a mango" K intro negative କଲେ "Is this not a mango" ହେବା। ଠିକ୍ ଅଛି। ତାପରେ ଆଜ ପଢ଼ମା 5 ନମ୍ବର ଇମ୍ପେରେଟିଭ ସେଣ୍ଟେନ୍ସ। ଇମ୍ପେରେଟିଭ ସେଣ୍ଟେନ୍ସ କାଏ କୁହାଯାଏସି? ଯେନ୍ଟା କି ଯେନ୍ ସେଣ୍ଟେନ୍ସ ଗୁଟେ ଆଡଭାଇସ୍ ହେଇଥିବା କିମ୍ବା ଗୋଟେ ରିକ୍ୱେଷ୍ଟ ହେଇଥିବା କିମ୍ବା ଗୋଟେ କମାଣ୍ଡ ହେଇଥିବା, ଗୋଟେ ସଜେସନ୍ ହେଇଥିବା, ଗୋଟେ ପ୍ରେୟାର ବା ପ୍ରାର୍ଥନା ହେଇଥିବା, ୱାର୍ଣ୍ଣିଂ ବା ସଚେତନତା ହେଇଥିବା, ଇନଷ୍ଟ୍ରକ୍ସନ୍ ବା ସୂଚନା ହେଇଥିବା, ଅର୍ଡର ବୋଲେ ଆଦେଶ ହେଇଥିବା, ୱିଶ୍ ବୋଲେ ଶୁଭେଚ୍ଛା ହେଇଥିବା। ଆଡଭାଇସ୍ ବୋଲେ ଉପଦେଶ ହେଇଥିବା, ରିକ୍ୱେଷ୍ଟ ବୋଲେ ଅନୁରୋଧ ହେଇଥିବା, କମାଣ୍ଡ ବୋଲେ ଆଦେଶ ହେଇଥିବା, ସଜେସନ୍ ବୋଲେ କିଛି ପ୍ରସ୍ତାବ ହେଇଥିବା, ପ୍ରେୟାର ବୋଲେ କିଛି ପ୍ରାର୍ଥନା ହେଇଥିବା, ୱାର୍ଣ୍ଣିଂ ବୋଲେ କିଛି ସଚେତନତା ହେଇଥିବା, ଇନଷ୍ଟ୍ରକ୍ସନ୍ ବୋଲେ କିଛି ସୂଚନା ହେଇଥିବା, ଅର୍ଡର ବୋଲେ କିଛି ଆଦେଶ ହେଇଥିବା, ୱିଶ୍ ବୋଲେ କିଛି ୱିଶ୍ ହେଇଥିବା। ତ ସେଇଟା ଗୋଟେ କେଁ ସେଣ୍ଟେନ୍ସ ହେଇପାରବା? ଇମ୍ପେରେଟିଭ ସେଣ୍ଟେନ୍ସ ସେଟା କୁହାଯିବା। ଯେନ୍ଟା କି ଇନୁ ଗୋଟେ ଯୋଡ଼େ ମୁଇଁ ଏକ୍ଜାମ୍ପଲ ନେଇଯା, "Respect your elders", ମାନେ ବଡ଼ମାନଙ୍କର ସମ୍ମାନ କର। ଏଇଟା ଗୋଟେ କାଣା? ଆଡଭାଇସ୍ ହେ, ଗୋଟେ ଉପଦେଶ ହେ, ଯେନ୍ଥିର୍ ଲାଗି କି ଏଇଟା ଗୋଟେ କେଁ ସେଣ୍ଟେନ୍ସ? ଇମ୍ପେରେଟିଭ ସେଣ୍ଟେନ୍ସ ହେଲା। ଠିକ୍ ଅଛେ। "Please have another cup of tea", ମାନେ ଆଉ ଗୋଟେ କପ୍ ଚାହା ପିଇ ନିଅ। ମାନେ ଏଇଟା ଆମେ ଜଣେକେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ। ତ ଏଇଟା ଗୋଟେ କାଣା ହେବା? ଏଇଟା ଗୋଟେ imperative sentence. "Please have another cup of tea", ମାନେ ଏଇଟା ଗୋଟେ ରିକ୍ୱେଷ୍ଟ ହେଲା। ହେନ୍ତା କମାଣ୍ଡ, ଯେନ୍ଟା କି ଆମର ଆର୍ମି ବାଲେ କମାଣ୍ଡ ଦଉଛନ୍, ଲେଫ୍ଟ ରାଇଟ୍ ଯେନ୍ଟା କହୁଛନ୍ କମାଣ୍ଡ, ମାନେ ସଜେସନ୍ କିଛି ପ୍ରସ୍ତାବ ଥିବା ଯେ ରାସ୍ତା କେନ୍କେ ଯାଉଛେ ବେଲେ ଆଗାଡ଼କେ ଯାଇକରି ରାସ୍ତା ଯେନ୍ ବତାଉଛନ୍, ଏଟା ଗୋଟେ ସଜେସନ୍ ଗୋଟେ ଥିସି, ସେଟା ଗୋଟେ। ପ୍ରେୟାର, କାହାକେ ଗୋଟେ ପ୍ରେୟାର କରବା, ଭଗବାନ ପ୍ରାର୍ଥନା କରବାଟା ବି ଇମ୍ପେରେଟିଭ ସେଣ୍ଟେନ୍ସ ହେ। ୱାର୍ଣ୍ଣିଂ, କି ସଚେତନତା ଥିବା ଯେ ରାସ୍ତା ଆଗରେ ହମ୍ପସ ଅଛି, ସେଟା ଗୋଟେ ୱାର୍ଣ୍ଣିଂ, ସେଟା ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସ। ଇନଷ୍ଟ୍ରକ୍ସନ୍, କିଛି ଇନଷ୍ଟ୍ରକ୍ସନ୍ ଥିବା, ସେଟା ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସ। ଅର୍ଡର ଥିବା, ଆଦେଶ, ସେଟା ଇମ୍ପେରେଟିଭ। ୱିଶ୍ ଥିବା, କାହା ଗୋଟେ କିଛି ୱିଶ୍ କଲେ ବୋଲେ ସେଟା ହେବା ଇମ୍ପେରେଟିଭ ସେଣ୍ଟେନ୍ସ। ଠିକ୍ ଅଛେ। ଇହାଦେ ଜାନମା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କାଏ କୁହାସି। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବୋଲେ ବିସ୍ମୟ ସୂଚକ ବାକ୍ୟ କାହାକେ କୁହାହେସି? ଯେନ୍ ବାକ୍ୟ କି begins with what or how, ମାନେ ଯେନ୍ସି ବାକ୍ୟ ହ୍ୱାଟ୍ କିମ୍ବା ହାଉରେ ଯଦି ଷ୍ଟାର୍ଟ ହଉଥିବା and ends with exclamation mark, ମାନେ ବିସ୍ମୟ ସୂଚକ ଏଇ ଚିହ୍ନରେ ଯେନ୍ ବାକ୍ୟ ସରୁଥିବା, ସେଟା ହେଲା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ। ତ ଇନୁ ମୁଇଁ ଯୁଡ଼େ ଏକ୍ଜାମ୍ପଲ ନେଇଛେ। He is an excellent singer, ମାନେ ସେ ଗୋଟେ ବଢ଼ିଆ ଗାୟକ ଅଟେ, ବଢ଼ିଆ ଗୀତ ଗାଏସି। ସେଟାକେ ଯେତେବେଳେ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କନଭର୍ଟ କର୍ମା, କାଣା ହେବା? ଇନୁ ହ୍ୱାଟ୍ ଅର୍ ହାଉ ଯେନ୍ କହିଛେ, ସେଟା ୟୁଜ୍ କରବାର ଅଛେ। ତ ଇନୁ କାଁ ଯେ ହ୍ୱାଟ୍ କେ ମୁଇଁ ଲଗାମି। What an excellent singer he is, ମାନେ ସେ ଗୋଟେ କି ଚମତ୍କାର ଗାୟକ ଅଟନ୍ତି। ସେଟାକେ ଆମେ ବିସ୍ମୟ ସୂଚକ ଭାବେ ଏଟାକେ କନଭର୍ଟ କରାହେଲା, What an excellent singer he is. ତାପରେ 2 ନମ୍ବର ଅଛି, Ram sings beautifully, ମାନେ ରାମ ବଢ଼ିଆ ଗୀତ ଗାଏ। ସେଟାକେ ଯେତେବେଳେ ଆମେ ଏକ୍ସକ୍ଲାମେଟରୀ କର୍ମା, କାଣା ହେବା? How beautifully Ram sings, ମାନେ ରାମ କି ଚମତ୍କାର ଗୀତ ଗାଏସି। ଠିକ ଅଛେ, ଏଇଟା ହେଲା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ।